ଆନ୍ଦୋଳନ ଆଲୋଚନା ହଉ, ସରକାର ଡାକନ୍ତୁ, ସରକାର ନ ଡାକନ୍ତୁ, ସରକାର ଏ ଯାହା କରନ୍ତୁ ନା କାହିଁକି, ଏ ଆନ୍ଦୋଳନ ଚାଲିବ। ସରକାର ଆଗକୁ ଆସିକି ଏ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ଅଛି। କିନ୍ତୁ ସରକାର ଏକ ଦାମ୍ଭିକତାର ସହିତ ବସିଛନ୍ତି। କିନ୍ତୁ ସମସ୍ତ ଗଣତାନ୍ତ୍ରିକ ଆନ୍ଦୋଳନ ନିକଟରେ ଅତୀତ କହୁଛି, ଇତିହାସ କହୁଛି, ସରକାର କୌଣସି ଦିନ ଖୁସି ହେଇକି ଆମକୁ କିଛି ଦେଇନାହାନ୍ତି, ଆଜି ବି କିଛି ଖୁସି ହେଇକି ଦେଇଦେବେ। ଏଥିପାଇଁ ଯେଉଁ ଲଢ଼େଇର ରାସ୍ତା, ସେ ଲଢ଼େଇର ରାସ୍ତାକୁ ଆହୁରି ତୀବ୍ର କରିବାକୁ ପଡ଼ିବ। ତେଣୁ ଏ ଆନ୍ଦୋଳନ 30 ତାରିଖ ଦିନ, ଆସନ୍ତା 30 ତାରିଖ ବିଧାନସଭା ଭିତରେ ଶିକ୍ଷା ସମ୍ପର୍କିତ ବଜେଟ ଉପସ୍ଥାପିତ ହେବ ଏବଂ କିଛି ମହଲରୁ ପ୍ରକାଶ ଯେ ଆମେ ସକାରାତ୍ମକ ନବା ସେ କଥାଟାକୁ। ଆମେ ହୁଏତ 30 ତାରିଖ ଦିନ ସରକାର ହୁଏତ ସେଦିନ ଡାକି ବି ପାରନ୍ତି। ସେ କଥାଟାକୁ ମୁଁ 100% ଯେ କହିବି ତାହା ନୁହଁ, କିନ୍ତୁ ସମ୍ଭାବନା ଏକ ସୃଷ୍ଟି ହେଇଛି। ସେ ସମ୍ଭାବନାକୁ ସଫଳ କରିବାକୁ ହେଲେ, ସେ ସମ୍ଭାବନାକୁ ସୁନିଶ୍ଚିତ କରିବାକୁ ହେଲେ ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ସେ ଦାୟିତ୍ୱଟି କଣ ନା, ଆମେ 30 ତାରିଖ ଦିନ ଆଉ ଏକ ମହାସମାବେଶର ନିଷ୍ପତ୍ତି ନେଇଛୁ। ତେଣୁ ଏଇ 30 ତାରିଖ ଦିନ ଅଣଆନୁଷ୍ଠାନିକ ଭାବରେ, ଆନୁଷ୍ଠାନିକ ଭାବରେ କହିବିନି, ଅଣଆନୁଷ୍ଠାନିକ ଭାବରେ ବିଦ୍ୟାଳୟ ବନ୍ଦ କରିବେ। ଅଣଆନୁଷ୍ଠାନିକ ଭାବରେ ସେଦିନ ଶନିବାର ଜଣେ ଖଣ୍ଡେ ରହିକି ବିଦ୍ୟାଳୟକୁ ଖାଲି ନାମକୁ ମାତ୍ର ବିଦ୍ୟାଳୟକୁ ଚଳେଇବା ପାଇଁ ରଖିକି ଆଉ ସମସ୍ତେ ଭୁବନେଶ୍ୱରରେ ପହଞ୍ଚିବେ, ସାଥୀ ସହୋଦର ମାନଙ୍କୁ ଆଣିବେ। ଆବଶ୍ୟକ ହେଲେ ଆପଣଙ୍କର ସାଥୀ, ଆପଣ ଯଦି ଚାହିଁବେ, ଶୁଣନ୍ତୁ, ଏଇଟା ହଉଛି ଗୋଟେ ଗଣିତ। ଯଦି ଆପଣମାନେ ଚାହିଁବେ, ଆନ୍ଦୋଳନକୁ ଏକ ଶିଖର ସ୍ଥାନକୁ ନେବେ। ଯଦି ଆପଣମାନେ ଚାହିଁବେନି, ଏ ଆନ୍ଦୋଳନଟା ଏରକମ ତଥାକଥିତ ଭାବରେ ଚାଲିବ। ମୁଁ ଭାବୁନାହିଁ ଆପଣଙ୍କର ଆମେ ଯେତେ ଜଣ ଆସିବା ସେଦିନ ଆମର କଣ ଜଣେ ଆମେ ଲୋକ ଆଣିପାରିବାନି। ଆମେ ଯଦି ପ୍ରତ୍ୟେକ ଜଣେ ଜଣେ ଆଣିବା, ପ୍ରତ୍ୟେକ ଯଦି ଆମେ ଜଣେ ଜଣେ ଆଣିବା, ତାହେଲେ ଆମ ସଂଖ୍ୟା ଯଦି 20, ତାହେଲେ ଆମେ ସେଦିନ 40,000ରେ ପହଞ୍ଚି ପାରିବା।
ଜୟ ଜୟ ସେକ୍ରେଟାରୀ ଓଡ଼ିଶାର ଜୋଇଁ, ଜୟ ଜୟ ସେକ୍ରେଟାରୀ ଓଡ଼ିଶାର ସାଇଁ। ମୁଣ୍ଡି ଆମ ମୁଣ୍ଡ ନୋହି ବସିଛନ୍ତି ଘରେ, ମୁଣ୍ଡି ହେଇ ବୁଲ ତୁମେ ହେଲିକେପ୍ଟରରେ। ତୁଣ୍ଡି ବନ୍ଧା ମନ୍ତ୍ରୀ ନେତା ଏଠି ମାଳ ମାଳ, ତୁଣ୍ଡ ଖୋଲିଲେ ମୁଣ୍ଡରେ ନ ରହିବ ବାଳ। ତୁମ୍ଭ ହାତରେ କାକୁଡ଼ି, ତୁମ୍ଭ ହାତେ ଛୁରୀ, ଯାହାକୁ ପାରୁଛ ତାକୁ ଦେଉଅଛ ଘୋରି। ମୁଣ୍ଡି ଠାରୁ ତୁମ୍ଭ ତୁଣ୍ଡେ ଓଡ଼ିଆ ସୁନ୍ଦର, ତେଣୁ ଓଡ଼ିଆଣୀ ଧୁଏ ତୁମ୍ଭରି ପୟର। ତୁମ୍ଭର ପାଦୁକ ପାଣି ଆମ୍ଭକୁ ଅମୃତ, ସାରଥୀଙ୍କ ପରେ ତୁମେ ନୂଆ ଆବିର୍ଭୂତ। ସତ ହେବ ନିଶ୍ଚୟ ଏବେ ମାଳିକା ବଚନ, ଓଡ଼ିଶାରେ 100 ବର୍ଷ ତାମିଲି ଶାସନ। ଆମେ ତ ଓଡ଼ିଆ ମେଣ୍ଢା ନିଜ ସୁବିଧାରେ, ପଡ଼ିଶାକୁ ବାଘ ଖାଉ କିଏ ସେ ପଚାରେ। ପାଣି ପିଇ ମୁଣ୍ଡି ଯେବେ ବାଣିକି ଛାଡ଼ନ୍ତି, ଓଡ଼ିଆ ଖୁସି ବୋଲିକି ଜଗତ ଜାଣନ୍ତି। ଗଦା ଗଦା ପୁରସ୍କାର ତାଙ୍କ ନାମେ ଥୁଆ, ଓଡ଼ିଶା ନମ୍ବର ୱାନ୍ ଘୋଷଇ ମିଡିଆ। ତୁମ୍ଭେ ଏବେ ଚକ୍ରବର୍ତ୍ତୀ ଓଡ଼ିଶା କରତା, ତୁମ ଯୋଗୁ ସୁଲି ମଲି ମହାନବକତା। କାନ୍ଦଣା ଲହରୀ ବୋଲି କେ ଭୋଟ ନିଏ, ସଂସଦରେ ଧାନ ବିଲ ଖସ ଖସ ହୁଏ। କାଢୁଆ ମନ୍ତ୍ରୀମାନଙ୍କ ଯେତେ ସବୁ ଗୋହି, ତୁମ୍ଭରି ଟିପା ଖାତାରେ ସବୁ ଅଛି ରହି। ଯେତେ ନେତା ଟାଉଟର, ଯେତେ ବାହାପିଆ, ତୁମ୍ଭ କଥାରେ ନାଚନ୍ତି ମାଙ୍କଡ଼ ଭଳିଆ। ଓଡ଼ିଆ ନେତାମାନଙ୍କ କାଢ଼ପଣ ଦେଖି ଆନନ୍ଦରେ ବନ୍ଦ ହୁଏ ମୋର ଧୁକି ଧିକି। ତୁମ୍ଭ ପାଇଁ ଇତିହାସ ଲେଖିବ ଏ ମାଟି, ତୁମ୍ଭ ଦୁଇ ଗଲେ ସବୁ ପକେଇବେ ଚାଟି। ଶ୍ଵେତ ବସ୍ତ୍ର ପରିହିତ ଆହେ ମହାବଳୀ, ତୁମ୍ଭର ପାବାର କେହୁ ପାରିବ ବା କଳି। ଭକତିରେ ସତ୍ୟାନାଶ କରଇ ବନ୍ଦନ, ଝାରପଡ଼ା ପାଇଁ ଯେଣୁ ବଳିଛି ମୋ ମନ।
ଯଦି ଆପଣ 2017 ମସିହାରେ ଶିକ୍ଷକମାନଙ୍କର ଦାବି ହାସଲ କରିବାରେ ସଫଳ ହୋଇଥାନ୍ତେ, ତାହେଲେ ବ୍ରହ୍ମାନନ୍ଦ ମହାରଣା କାହିଁକି ଏଭଳି ଏକ ନୂଆ ସଂଗଠନ ଗଢ଼ି ଓଡ଼ିଶାରେ ଛିଡ଼ା ହୋଇଥାନ୍ତେ? ତାର ଆବଶ୍ୟକତା ନଥିଲା। ତେଣୁ ଆପଣ ଯେହେତୁ ସଫଳତା ଦେଇପାରିଲେ ନାହିଁ, ଓଡ଼ିଶାର ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଚାହିଁଲେ କି ଏକ ନୂଆ ସଂଗଠନ ଆସୁ, ନୂଆ ନେତୃତ୍ୱକୁ ନେଇ ଓଡ଼ିଶା ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ଅଧିକାର ହାସଲ କରିବେ। ସେ ଦିଗରେ ତତ୍ପରତା ପ୍ରକାଶ କରି ବ୍ରହ୍ମାନନ୍ଦ ମହାରଣା ଓଡ଼ିଶାରେ ଶିକ୍ଷକ ନେତା ଭାବରେ ଉଭା ହୋଇଛନ୍ତି। ତେଣୁ କାହିଁକି ସଂଗଠନ ଗଢ଼ିଲେ, ସଂଘ ଭାଙ୍ଗିଦେଲେ, ଆମ ପାଖରୁ ବାହାରି ଯାଇ ଏକ ସଂଗଠନ ଗଢ଼ିଲେ ବୋଲି ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ନିଜ ବିବେକକୁ ପଚାରନ୍ତୁ ଯେ ବ୍ରହ୍ମାନନ୍ଦ ମହାରଣା ସଂଗଠନ ସୃଷ୍ଟି କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସବୁଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛନ୍ତି ଆପଣ। ଆପଣ ଯଦି ସଫଳତା ଦେଇଥାନ୍ତେ, ତାହେଲେ ଆଜି ଏପରି ନୂଆ ସଂଗଠନ ଗଢ଼ି ଉଠି ନଥାନ୍ତା। ଯେତେବେଳେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏକ ଗଣସଂଗଠନ ହେଉ ବା ଗଣତନ୍ତ୍ର ଶାସନ କର୍ଣ୍ଣଧାର ନାଗରିକମାନଙ୍କୁ, ଜନତାମାନଙ୍କୁ କିମ୍ବା ସରକାରୀ କର୍ମଚାରୀମାନଙ୍କୁ ତାଙ୍କ ଅଧିକାର ହାସଲ ଦିଗରେ ସଫଳତା ଦେଇ ନ ପାରନ୍ତି, ନିଜକୁ ସରକାରଙ୍କ ପାଖରେ ସମର୍ପଣ କରିଦିଅନ୍ତି, ସେ ସମୟରେ ବିପକ୍ଷରେ ଆଉ ଏକ ନୂଆ ସଂଗଠନ ବା ନୂଆ ଗଣତନ୍ତ୍ର ଶାସନ କର୍ଣ୍ଣଧାର ସୃଷ୍ଟି ହୁଅନ୍ତି। ସେଥିପାଇଁ ବ୍ରହ୍ମାନନ୍ଦ ମହାରଣା ସୃଷ୍ଟି ହୋଇଛନ୍ତି ଶିକ୍ଷକମାନଙ୍କୁ ତାଙ୍କର ଅଧିକାର ଆଉ ତାଙ୍କ ଦାବି ହାସଲ ଦେବା ପାଇଁ।